ଓଡ଼ିଶା ବି କାଶ୍ମୀରର ଖୁସିରେ ସାମିଲ ହେଇଛି। ଆପଣଙ୍କ ସହିତ କିଛି ଲୋକ ଆମେ ଦେଖିପାରୁଛୁ। ଓଡ଼ିଶାବାସୀ କେତେ ଖୁସି କାଶ୍ମୀରର ଏଇ ଯୋଉ ଘୋଷଣା ହେଲା ବା 370 ଧାରା 370 ଉଚ୍ଛେଦ ହେଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଜୟପୁର ଗାନ୍ଧୀ ଛକଠାରେ ଅଛୁ। ଆପଣ ପଛରେ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ଯାହାକି ଦୀର୍ଘ 70 ବର୍ଷ ପରେ ଭାରତରେ ଏକ ନୂଆ ସ୍ୱାଧୀନତା ମିଳିଲା ପରି ଲାଗିଲା, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ନେତୃତ୍ୱରେ ଯେଭଳି 370 ଧାରା ଜାମ୍ମୁ କାଶ୍ମୀରରୁ ଉଚ୍ଛେଦ ହୋଇପାରୁଛି। ଏ ଖୁସିର ବର୍ତ୍ତମାନ ଦେଶର କଣ ଅନୁକୋଣରେ ଖୁସିର ଲହରୀ ଚାଲିଥିଲା, ଏଥିରୁ ବାଦ ପଡ଼ିନି ଜୟପୁର, ଯାହାକି ନେଇକି ଏ ଖୁସିକୁ ନେଇକି ଯୁବପିଢ଼ି ସମସ୍ତଙ୍କ ହାତରେ ଭାରତୀୟ ପତାକା ଅଛି। ଆପଣ ସିଧାସଳଖ ଚିତ୍ର ଦେଖିପାରିବେ, ଯାହାକି ସହର ପରିକ୍ରମା କରିବା ସହିତ ଆଜିର ଏ ଖୁସିକୁ ସମସ୍ତଙ୍କ ସହିତ ସେମାନେ ବାଣ୍ଟୁଛନ୍ତି। ଆମେ ସେମାନଙ୍କ ସହିତ କଥାବାର୍ତ୍ତା ହେବା, କାରଣ ଶ୍ରୀନଗର ସମସ୍ତେ ଯାଇଛନ୍ତି, ଜାମ୍ମୁ କାଶ୍ମୀର ସମସ୍ତେ ବୁଲିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ସେଠାରେ ସ୍ୱାଧୀନତା ନଥିଲା, ଦୁଇଟି ପତାକା, ଦୁଇଟି ନାଗରିକତା। ସେମାନଙ୍କ ସହିତ ସିଧାସଳଖ କଥା ହେବା। ମୋଟରସାଇକେଲ ଯେଉଁ ଜର୍ଣ୍ଣି ସେମାନେ ଆରମ୍ଭ କରିଛନ୍ତି ସହର ପରିକ୍ରମା ପାଇଁ, କ'ଣ କହୁଛନ୍ତି, କିଭଳି ରହିଥିଲା ରଣନୀତି, କ'ଣ କେତେ ଖୁସି, କିଭଳି ଦେଖୁଛନ୍ତି 70 ବର୍ଷ ପରେ ନରେନ୍ଦ୍ର ମୋଦିଙ୍କ ଯାହାକି ଦେଶ ପାଇଁ ଏକ ନୂଆ ଯେଭଳି ଦେଖୁ ଜାମ୍ମୁ କାଶ୍ମୀରକୁ ସ୍ୱାଧୀନ ପାଇଲା ପରି ଲାଗୁଛି ତ କ'ଣ?
ନିଶ୍ଚିତ ଭାବରେ ଆଜି ସାରା ଦେଶରେ ଗୋଟେ ଦ୍ୱିତୀୟ ସ୍ୱାଧୀନତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଗୋଟେ କଥା କହିବି ଯେ ଯେଉଁ ସାମ୍ବିଧାନିକ ବ୍ୟାଧି ଥିଲା, ଯେଉଁ 35 ଧାରା ଆଉ 370 ଧାରା, ତାର ଯେଉଁ ଯବନିକା ପକାଇ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ନୂଆ ଇତିହାସ, ଏକ ସ୍ୱର୍ଣ୍ଣିମ ଇତିହାସ ଆରମ୍ଭ କରିଛନ୍ତି। ଆମେ ନତମସ୍ତକ ହୋଇ ସେଟାକୁ ସ୍ୱୀକାର କରୁଛୁ ଏବଂ ସମସ୍ତେ ଆପଣ ଦେଖୁଛନ୍ତି, ଆନନ୍ଦ ଉଲ୍ଲାସରେ ଆମେ ସମସ୍ତେ ଏହି ମାହୋଲଟାକୁ ଆମେ ଖୁବ୍ ଖୁସିରେ ଏନ୍ଜୟ କରୁଛୁ, ମାହୋଲଟାକୁ ଉପଭୋଗ କରୁଛୁ।
ନିହାତି ରୂପେ ମାହୋଲ ଖୁସିରେ ଦେଖନ୍ତୁ, ଏଇ ଭିତରେ ଯେତେ ଅଛନ୍ତି ବିଜୟଲକ୍ଷ୍ମୀ, ସବୁ ଯୁବପିଢ଼ି, ଯୁବକମାନଙ୍କ ମଧ୍ୟରେ 370 ଧାରା କ'ଣ, 35 ଏ କ'ଣ ଆର୍ଟିକଲ, ଯାହା ବି ଜାମ୍ମୁ କାଶ୍ମୀର ଉପରେ କ'ଣ ଆପଣମାନେ ଜାଣିଥିଲେ, ବର୍ତ୍ତମାନ କ'ଣ ଥିଲା ରହସ୍ୟ, କିଭଳି ରହିଛି?
ଆଜ୍ଞା, ଏଇ ଜିତ୍ ହେଉଛି ଗୋଟେ ଐତିହାସିକ ଜିତ୍। ଆଜି ଆମେ ସାରା ଭାରତୀୟ ଜନତା ପାର୍ଟିର ଶହ ଶହ କାର୍ଯ୍ୟକର୍ତ୍ତା ବାହାରିକି ଆମେ ଏଇ ଖୁସି ମନାଉଛୁ। ଆଉ ଏଇ ଜିତ୍ ଯେଉଁ ହେଲା, ମାନେ କେବେ କେବେ କେହି ବି ଭାବି ପାରିନଥିଲେ ଯେ 370 ଧାରା କାଶ୍ମୀର ହଟିବ।
ନିହାତି ରୂପେ କେହି ବି ଭାବି ପାରିନଥିଲେ, କାରଣ 70 ବର୍ଷ କାଳ ବିତି ଯାଇଥିଲା ପରେ ମଧ୍ୟ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। 370 ଧାରା, ଦୁଇଟି ନାଗରିକତା, ଦୁଇଟି ପତାକା, ଦେଶ ଭିତରେ ଥାଇ ଆମେ ବିଦେଶୀ ହେଉଥିଲେ, ସେ ଜାଗାକୁ ଗଲେ ଆମକୁ ସ୍ୱାଧୀନତା ନଥିଲା, ବର୍ତ୍ତମାନ ଏବେ ମିଳିଲା, କ'ଣ କହିବେ ଆପଣଙ୍କୁ? କିଭଳି କେତେ
ଭାରତୀୟ ବାସୀ ଭିତରେ ଇଏ ଗୋଟେ ଥିଲା ଆକାଂକ୍ଷା ଯେ କାଶ୍ମୀର ସବୁବେଳେ ଡିଷ୍ଟର୍ବ ହେଉଥିଲା, ଆ ପାଇଁ ବୋଲିକିରି ବହୁତ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଛନ୍ତି। ଆଜି ଯେଉଁ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ, ସମ୍ମାନୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଯେଉଁ ପଦକ୍ଷେପ ନିଆଯାଇଛି, ଐତିହାସିକ ପଦକ୍ଷେପ, ସେଥିପାଇଁ ଜୟପୁରବାସୀ ଆଜି ଖୁସି ପାଳନ କରୁଛନ୍ତି। ଏହି ଖୁସିରେ ମଧ୍ୟ ଆମେ ସାମିଲ ଅଛୁ। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଜୟପୁରବାସୀ ତରଫରୁ।
ନିହାତି ରୂପେ ବିଜୟଲକ୍ଷ୍ମୀ, ଯାହା ବି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ, ସମସ୍ତଙ୍କ ପାଖରେ ଗୋଟିଏ କଥା, ଯାହା ବି ଆଜିର ଯେଉଁ ଐତିହାସିକ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କର ନେଇକି ସମସ୍ତେ ଧନ୍ୟବାଦ ଦେଉଛନ୍ତି। ଏହି ଖୁସିକୁ ଜୟପୁରବାସୀଙ୍କ ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚାଇବା ସହିତ ସହର ପରିକ୍ରମା କରୁଛନ୍ତି ବିଜୟଲକ୍ଷ୍ମୀ।
ନିହାତି ଭାବରେ ସହର ପରିକ୍ରମା ପାଇଁ ବାହାରିଛନ୍ତି ଏବଂ ଓଡ଼ିଶାରେ ବି କାଶ୍ମୀରକୁ ନେଇ ଯେଉଁ ଖୁସିର ପରିବେଶ ତାହା ବେଶ ବାରି ହେଇପାରୁଛି ବା ଦେଖିବାକୁ ମିଳିଛି। ରମେଶ, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଏବଂ ଲୋକମାନେ ବି ବେଶ ଖୁସି କାଶ୍ମୀର ପାଇଁ।